ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ ଓଡ଼ିଶୀ ସଙ୍ଗୀତର ଆଡ଼ତାଳି ସମ୍ବନ୍ଧରେ ଆଲୋଚନା କରିବା। ଆଡ଼ତାଳି ଏଇଭଳିଆ ଏକ ତାଳ, ଯାହା ଓଡ଼ିଶାର ସମସ୍ତ ପୁରପଲ୍ଲୀ, ସମସ୍ତ ଗ୍ରାମରେ ପ୍ରାୟତଃ ସଂକୀର୍ତ୍ତନରେ ବାଦନ କରାଯାଏ। ଆଡ଼ତାଳି ଏକ ଲୋକପ୍ରିୟ ତାଳ। ୟାକୁ ଆମେ ସାଧାରଣତଃ ଖାଣ୍ଟି ଓଡ଼ିଆ ତାଳ ବୋଲି କହୁ। କାହିଁକି ନା ଏଇ ତାଳଟି କେବଳ ଆମ ଓଡ଼ିଶାର। ଅନ୍ୟାନ୍ୟ ଅଞ୍ଚଳରେ, ଭାରତର ଅନ୍ୟାନ୍ୟ ରାଜ୍ୟରେ ଏଇ ତାଳଟିର ବାଦନ ଏତେ ପରିଲକ୍ଷିତ ହୁଏ ନାହିଁ। ଏହି ତାଳରେ ଆମେ ଅନେକ ଭଜନ ବା ଓଡ଼ିଶୀ ସଙ୍ଗୀତ ଗାଇଥାଉ। ଆମର ଗୋଟେ ପ୍ରାର୍ଥନା ବୋଲାଯାଏ, "ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।" ଏଟା ମଧ୍ୟ ସେଇ ଆଡ଼ତାଳି ବାଦନ କରାଯାଏ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଏଟା ମଧ୍ୟ ଆଡ଼ତାଳିର ବୋଲ ଏଠି ବାଦନ କରାଯାଏ। ଆଉ ଗୋଟେ ଓଡ଼ିଶୀ ସଙ୍ଗୀତର ସୁନ୍ଦର ଗୀତଟି ଅଛି, ଆଜ ଦେଖିଲି ରେ ନବୀନ ବୟସୀ ବାଳା। ଏ ଗୀତଟି ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ଏ ଗୀତରେ ମଧ୍ୟ ଆଡ଼ତାଳି ବୋଲ ପ୍ରୟୋଗ କରାଯାଏ। ଏ ତାଳଟି ଦୀପଚାନ୍ଦି ତାଳ ଯେପରି 14 ମାତ୍ରା, ଏଇ ତାଳଟି ମଧ୍ୟ 14 ମାତ୍ରା। କିନ୍ତୁ ଦୀପଚାନ୍ଦି ତାଳ ଅପେକ୍ଷା ୟାର ଛନ୍ଦ ଟିକେ ଅଲଗା। ଦୀପଚାନ୍ଦି ତାଳର ଛନ୍ଦ 3 ଯୁକ୍ତକ 4 ଯୁକ୍ତକ 3 ଯୁକ୍ତକ 4, କିନ୍ତୁ ଏଇ ତାଳର ଛନ୍ଦ ହେଉଛି 4 ଯୁକ୍ତକ 3 ଯୁକ୍ତକ 4 ଯୁକ୍ତକ 3। ଅର୍ଥାତ୍ ପ୍ରଥମେ 4 ମାତ୍ରା, ତାପରେ 3 ମାତ୍ରା, ତାପରେ ପୁଣି 4 ମାତ୍ରା, ତାପରେ 3 ମାତ୍ରା। ଏମିତିକି ଆମର 14 ମାତ୍ରା ଏଇ ତାଳରେ ବାଦନ କରାଯାଏ। ଦୀପଚାନ୍ଦି ତାଳର ଠେକା ହେଉଛି ଧା ଧିନ୍ ଧା ଧା ଧିନ୍ ତା ତିନ୍ ଧା ଧା ଧିନ୍। କିନ୍ତୁ ସେ ପ୍ରଥମରେ ଯୋଉ ପ୍ରଥମ ମାତ୍ରାରେ ତାଳି ପଡ଼େ ଦୀପଚାନ୍ଦି ତାଳର, ଚତୁର୍ଥ ମାତ୍ରାରେ ତାଳି ପଡ଼େ ଏବଂ ଏକାଦଶ ମାତ୍ରାରେ ତାଳି ପଡ଼େ। ଆମର ଏଇ ଆଡ଼ତାଳିରେ ପ୍ରଥମ ମାତ୍ରା, ପଞ୍ଚମ ମାତ୍ରା ଏବଂ ଦ୍ୱାଦଶ ମାତ୍ରାରେ ତାଳି ଦିଆଯାଏ। ଏ ତାଳଟି ଅନ୍ୟ ଭାରତବର୍ଷର ଅନ୍ୟ ରାଜ୍ୟର ଲୋକମାନଙ୍କୁ ଟିକେ ଅଡୁଆ ଲାଗେ, କିନ୍ତୁ ଆଡ଼ତାଳି ଓଡ଼ିଆ ପାଇଁ ବହୁତ ବଢ଼ିଆ। ଚାଲନ୍ତୁ, ଆମେମାନେ ବର୍ତ୍ତମାନ ଏଇ ତାଳର ଠେକା ସମ୍ବନ୍ଧରେ ଟିକେ ଜାଣିବା। ଠେକାଟି ହେଉଛି ଧା ଧା ଧି ନା ଧା ଧି ନା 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 ତି ନା ତା ଧି ନା, ଧା ଧା ଧି ନା ଧା ଧି ନା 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 ତି ନା ତା ଧି ନା। ତାଳି କୋଉ ଜାଗାରେ ପଡୁଛି? ପ୍ରଥମ ମାତ୍ରାରେ ତାଳି ପଡୁଛି। ଧା ଧା ଧି ନା ଧା ଧି ନା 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 ତି ନା ତା ଧି ନା। ତ ଏକ ଧା ଧା ଧି ନା, ଏଇଠି ପଡିଲା ତାଳି। ତାପରେ ଧା ଧି ନା, ଏଇଠି ଗୋଟିଏ ତାଳି। ଆଉ ନା ନା ତିନା, ଏଇଟା ହେଲା ଫାଙ୍କ ବା ଖାଲି ଜାଗା। ତାପରେ ତା ଧିନା, ଏଇଠି ଗୋଟେ, ତିନୋଟି ତାଳି। 14 ମାତ୍ରା ବିଶିଷ୍ଟ ଏଇ ତାଳ ଦୀପଚାନ୍ଦି ତାଳରୁ ଟିକିଏ ଅଲଗା। ମାତ୍ରା ସମାନ ହେଲେ ମଧ୍ୟ ୟାର ଛନ୍ଦ ଅଲଗା। ବୋଲଟି ତ ଆପଣ ଜାଣି ରଖିଲେ। ଚାଲନ୍ତୁ ବଜେଇବା, ଏଇ ବୋଲଟି କିପରି ବାଜୁଛି। ଧା ଧା ଧି ନା ଧା ଧି ନା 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 ତି ନା ତା ଧି ନା, ଧା ଧା ଧି ନା ଧା ଧି ନା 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 ତି ନା ତା ଧି, ଧା ଧା ଧି ନା ଧା ଧି ନା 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 ତି ନା ତା ଧି ନା। ବୋଲଟି ଧା ଧା ଧି ନା ଧା ଧି ନା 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 ତିନ ନା ତା ଧି ନା। କେମିତି ବାଜୁଛି? ଧା ଧା ଗୋଟେ ଆଙ୍ଗୁଳିରେ ଏଇ ଜାଗାରେ ବଜେଇଲେ, ଟପାଟା ସେଇ ଏକା ସମୟରେ ଏଇ ଜାଗାରେ ଦେଲେ ହେଇଗଲା ଧା। ଧା ଧା ଦିଥର ହେଲା। ଧା ଧା ଧି ନା। ଧି ଯେତେବେଳେ ବଜାଉଛନ୍ତି, ଆଗରୁ ଆପଣଙ୍କୁ କହିଛି, ତିନିଟା ଆଙ୍ଗୁଳି ଚାପିକି ଏଇଠି ବଜେଇବେ, ତାପରେ ଏଇଠି ଦେବେ। ହେଲେ ଧି ହେଇଗଲା ଧା ଧା ଧି ନା। ତାପରେ ଧା ଧି ନା, ଧା ଧା ଧି ନା, ଧା ଧି ନା। ତାପରେ ନା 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 ତି ନା, ନା ନା ତି ନା, ତା ଧି ନା। ଆଉ ଥରେ ଆପଣଙ୍କୁ କହିଦଉଛି, ଧା ଧା ଏକାବେଳେ ବାଜିଲା, ଗୋଟେ ଆଙ୍ଗୁଳି ଇଏ ଟପା ବାଜିଲା ଏକାବେଳେ ଧା ଧା, ତାପରେ ଧା ଧି ନା।
ଧା ଧା ଧି ନା, ଧା ଧି ନା, ନା ନା ତି ନା, ତା ଧି ନା, ଧା ଧା ଧି ନା, ଧା ଧି ନା, ନା ନା ତି ନା, ତା ଧି ନା, ଧା ଧା ଧି ନା, ଧା ଧି ନା, ନା ନା ତି ନା, ତା ଧି, ଧା ଧା ଧି ନା, ଧା ଧି ନା, ନା ନା ତି ନା, ତା ଧି ନା। ଏମିତିକି ଆପଣ ଏଇ ବୋଲଟି ଧୀରେ ଧୀରେ ବଜେଇ ବଜେଇ ପ୍ରାକ୍ଟିସ କଲେ ଆପଣ ଏଇ ବୋଲଟି ବଜେଇବେ। ମୁଁ ଯୋଉ ଗୀତ ଗୁଡାକୁ ଆପଣଙ୍କୁ ଉଦାହରଣ ଦେଇଥିଲି, ଆପଣ ସେଇ ଗୀତରେ ଗୀତର ଲୟ ଅନୁସାରେ ବାଦନ କଲେ ଏ ଗୀତଟି, ଏଇ ବୋଲଟି ନିଶ୍ଚିତ ଭାବରେ ମିଶିଯିବ। ଚାଲନ୍ତୁ, ୟାର ଆଉ ଗୋଟେ ଭେରିଏସନ ଆମେ ଜାଣିବା। ଭେରିଏସନଟି ହେଉଛି ଧିକ୍ ଧାନା ଦିଧାନା ଧିକ୍ ଧାନା ତିତାନା ଧିକ୍ ଧାନା ଦିଧାନା ଧିକ୍ ଧାନା ତିତାନା। କେମିତି ବାଜୁଛି ଧିକ୍? ଧିକ୍ଟା ଯେତେବେଳେ ବଜାଉଛନ୍ତି ଆପଣ ଏଇ ଆଙ୍ଗୁଳିରେ ଆପଣ ଏଇ ଜାଗାରେ ଚାପି ଦେବେ, ଚାପିକି ଦେବେ, ଏପଟେ ଏକା ସମୟରେ ଏମିତି ଦେଇକିରି ଏମିତି କଲେ ଧିକ୍ ହେଇଯିବ। ଧିକ୍ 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 ଧାନା ଧିକ୍ ଧାନା ଦି ଧାନା ଧିକ୍ ଧାନା ଦି ଧାନା ଦି ଧା ଦି ଧା ନା ଦି ଦି ଧା ନା ଧିକ୍ ଧାନା ଦି ଧାନା ଧିକ୍ ଧାନା ତି ତା ନା ତି ତା ନା। ଆଉ ଥରେ ଆପଣଙ୍କୁ କହିଦଉଛି, ଧିକ୍ ଧାନା ଦି ଧାନା ଧିକ୍ ଧାନା ତି ତା ନା। ଏମିତିକି ଆପଣ ଏଇ ବୋଲଟି ବଜେଇବେ। ଧିକ୍ ଧାନା ଦି ଧାନା ଧିକ୍ ଧାନା ତି ଧାନା ଧିକ୍ ଧାନା ଦି ଧାନା ଧିକ୍ ଧାନା ତି ଧାନା ଧିକ୍ ଧାନା ଦି ଧାନା ଧିକ୍ ଧାନା ତି ଧାନା ଧିକ୍ ଧାନା ଦି ଧାନା ଧିକ୍ ଧାନା ତି ଧାନା। ଏମିତିକି ଏଇ ବୋଲଟି ବାରମ୍ବାର ପ୍ରାକ୍ଟିସ କରିବେ। ଧିକ୍ ବାରମ୍ବାର ପ୍ରାକ୍ଟିସ କରିବେ, ଯେପରି ଏମିତି ଧିକ୍ ଧାନା ଧି ଧାନା ଧି ଧାନା, ତାପରେ ଧିକ୍ ଧାନା ତି ତା ନା। ଏମିତିକି ଆପଣ ଯେତେବେଳେ ଏଇଟାକୁ ଧୀରେ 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 ବାଦନ କରିବେ, ଆପଣ ଏଇ ବୋଲଟି ମଧ୍ୟ ବଜେଇ ପାରିବେ। ସେଇ ମୁଁ ଉଦାହରଣ ଦେଇଥିବା ଗୀତ ଗୁଡ଼ିକ ବା ସେଇ ଆହେ ଦୟାମୟ ବିଶ୍ୱବିହାରୀ ଯେଉଁ ପ୍ରାର୍ଥନାଟି କହିଲି, ସେଇଥିରେ ଆପଣ ଏଇ ବୋଲଟି ବଜେଇ ପାରିବେ। ସେଇ ସମାନ ଗୀତରେ ମଧ୍ୟ ଆଉ କିଛି ଆପଣ ଭେରିଏସନ ପ୍ରୟୋଗ କରିପାରିବେ। ଚାଲନ୍ତୁ, ଆମେ ତୃତୀୟ ଭେରିଏସନଟି କହିବା। ଧିକ୍ ଧାନା ଦିଧା ଧିକ୍ ଧାନା ତିତା ଧିକ୍ ଧାନା ଦିଧା ଧିକ୍ ଧାନା ତିତା। ପୂର୍ବ ବୋଲଟି ଆପଣମାନଙ୍କୁ କହିଥିଲି ଧିକ୍ ଧାନା ଦିଧାନା, ଦିଧାନା ବଦଳରେ ଆପଣ ଦିଧା ବଜେଇବେ। ତାପରେ ଧିକ୍ ଧାନା ତିତାନା ଯୋ ତା ବଦଳରେ ତିତା ବଜେଇବେ। କେମିତି ବଜାଉଛନ୍ତି? ଧିକ୍ ଧାନା ଦିଧା ଧିକ୍ ଧାନା ତିତା ଧିକ୍ ଧାନା ଦିଧା ଧିକ୍ ଧାନା ତିତା ଧିକ୍ ଧାନା ଦିଧା ଧିକ୍ ଧାନା ତିତା ଧିକ୍ ଧାନା ଦିଧା ଧିକ୍ ଧାନା ତିତା। ଏଇ ଯୋଉ ଦିଧାନା ରେ ତିନି ମାତ୍ରା ଅଛି, ଆପଣ ଦି ମାତ୍ରା ଦିଧା ବଜେଇବେ, ସେଥିରେ ତିନି ମାତ୍ରାର ସମୟକୁ ନେବେ। କେମିତି? ଧିକ୍ ଧାନା ଦିଧା ଧିକ୍ ଧାନା ତିତା ଧିକ୍ ଧାନା ଦିଧା ଧିକ୍ ଧାନା ତିତା। ଏଇଟା କେମିତି ବଜାଉଛନ୍ତି? ସେଇ ସମାନ ବାକି ମାନେ ଧିକ୍ ଧାନା ଆପଣଙ୍କୁ କହିଛି, ଦିଧା ବି ଧିଧା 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 ଏମିତି ବଜେଇବେ। ଧିକ୍ ଧାନା ଦିଧା ଧିକ୍ ଧାନା ତିତା ଧିକ୍ ଧାନା ଦିଧା ଧିକ୍ ଧାନା ତିତା। ଆଉ ଥରେ ବଜେଇ ଦଉଛି। ଧିକ୍ ଧାନା ଦିଧା ଧିକ୍ ଧାନା ତିତା ଧିକ୍ ଧାନା ଦିଧା ଧିକ୍ ଧାନା ତିତା ଧିକ୍ ଧାନା ଦିଧା ଧିକ୍ ଧାନା ତିତା। ଏଇ ବୋଲଟି ଆପଣ ଧୀରେ ଧୀରେ ପ୍ରାକ୍ଟିସ କଲେ ଏ ବୋଲଟି ମଧ୍ୟ ସୁନ୍ଦର ଭାବରେ ଆପଣ ବଜେଇ ପାରିବେ। ଚାଲନ୍ତୁ, ଆମେ ଆଉ ଗୋଟିଏ ଭେରିଏସନ ସମ୍ବନ୍ଧରେ ଜାଣିବା। ସେ ଭେରିଏସନଟି ହେଉଛି ଧିକ୍ ଧାନା ଧିଧା ତାନା ତିତ୍ତା ଧିକ୍ ଧାନା ଧିଧା ତାନା ତିତ୍ତା ଧିକ୍ ଧାନା ଧିଧା ତାନା ତିତ୍ତା। କେମିତି ବୋଲଟି ବାଜୁଛି? ଧିକ୍ ଧାନା ଧିଧା ତାନା ତିତ୍ତା ଧିକ୍ ଧାନା ଧିଧା ତାନା ତିତ୍ତା ଧିକ୍ ଧାନା ଧିଧା ତାନା ତିତ୍ତା। ଏ ବୋଲଟି ସମ୍ବନ୍ଧରେ ମୁଁ ଆପଣଙ୍କୁ କହୁଛି। ଧିକ୍ ଧାନା ଧିଧା, ଯୋଉ ଧିକ୍ ଧାନା ଆପଣ ବଜେଇଲେ ଚାରି ମାତ୍ରା, ଧିଧା ଗୋଟେ ମାତ୍ରା ପଜ ହେଇକି ଧିଧା ତିନି ମାତ୍ରା ହେଲା। ଆଉ ଯୋଉ ତାନା ଯୋଉ ବଜାଗଲା, ସେଇ ଜାଗାରେ ଆପଣ ଦି ମାତ୍ରା ପଜ କଲେ ବା ଅନାଘାତ ରଖିଲେ ସେଠି ବଜେଇଲେ ନାହିଁ। ତାପରେ ତାନା ତିତା, ତିତା ବଜେଇଲେ ମଧ୍ୟ ସେ ତିନି ମାତ୍ରା ରହିଲା। 4 3 4 3, ଏମିତି ଏ ବୋଲଟି ଆପଣ ବଜେଇବେ। କେମିତି ବଜଉଛନ୍ତି? ଧିକ୍ ଧାନା ଧିକ୍, ଆପଣଙ୍କୁ କହିଛି ଧିକ୍ ଧାନା ଧିତା। ଏ ବୋଲଟି ଆଗରୁ ଜାଣିଛନ୍ତି। ତାନା ତାନା ତିତା, ତାନା ତିତା, ଦି ମାତ୍ରା ପଜ ରଖିକି ଟିକେ ସମୟ ନେଇକି ଧିକ୍ ଧାନା ଧି ଧା ତାନା ତିତା, ଧିକ୍ ଧାନା ଧି ଧା, 1 2 ସେଠି ରହିଯାଉଛି ଦି ମାତ୍ରା। ତାପରେ ତାନା ତିତା, ଧିକ୍ ଧାନା ଧିତା ତାନା ତିତା, ଧିକ୍ ଧାନା ଧିତା ତାନା ତିତା, ଧିକ୍ ଧାନା ଧିତା ତାନା ତିତା ଧି ଧା। ଏଇଟା ବାରମ୍ବାର ଆପଣ ପ୍ରାକ୍ଟିସ କଲେ ବଜେଇ ପାରିବେ। ବୋଲଟି ଆଉ ଥରେ ଶୁଣି ନିଅନ୍ତୁ। ଧିକ୍ ଧାନା ଧି ଧା ତାନା ତିତା, ଧିକ୍ ଧାନା ଧିତା ତାନା ତିତା, ଧିକ୍ ଧାନା ଧିତା ତାନା ତିତା। ଏମିତି ଆପଣ ୟାକୁ ବାଦନ କଲେ ୟାକୁ ମଧ୍ୟ ସୁନ୍ଦର ଭାବରେ ଆପଣ ବଜେଇ ପାରିବେ। ବର୍ତ୍ତମାନ ଆମେ କିଛି ଲଗି ବିଷୟରେ ଆଲୋଚନା କରିବା। ଲଗିଟି ପୁରା ଲଗାଣ ବଜେଇ ଚାଲିବେ। ବୋଲଟି ହେଉଛି ଧିକ୍ ଧାନା ଦି ଧାନା ଦି ଦି ଧାନା ଦି ଧାନା ଧିକ୍ ଧାନା ଦି ଧାନା ଦି ଧି ଧାନା ଧି ଦି ଧାନା ଦି ଧାନା। କେମିତି ବାଜୁଛନ୍ତି? ଧିକ୍ ଧାନା ଦି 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 ଧାନା। ଏଠି ଟିକେ ବାରମ୍ବାର ବଜେଇବାକୁ ପଡିବ, ଟିକେ କଷ୍ଟ ହବ। ଧିକ୍ ଧାନା ଦି ଧାନା ଦି ଦି ଧାନା ଦି ଧାନା ଧିକ୍ ଧାନା ଦି ଧାନା ଧିକ୍ ଧାନା ଦି ଧାନା ଦି ଧାନା ଦି ଧି ଧି ଧି। ଯେତେବେଳେ ବଜାଉଛନ୍ତି ଆପଣ ଇଆଡ଼େ ଚାପିଥିବେ, ଏପଟେ ଏଇ ଶବ୍ଦଟା ଆସୁଥିବା ଦରକାର। ଧିକ୍ ଧାନା ଦି ଧାନା ଦି ଧି ଧାନା ଦି ଧାନା ଧିକ୍ ଧାନା ଦି ଧାନା ଦି ଧି ଧାନା ଦି ଧାନା ଧିକ୍ ଧାନା ଦି ଧାନା ଦି ଧି ଧାନା ଦି ଧାନା ଧିକ୍ ଧାନା ଦି ଧାନା ଦି ଧି ଧାନା ଦି ଧାନା ଧିକ୍ ଧାନା ଦି ଧାନା ଦି ଧି ଧାନା ଦି ଧାନା। ଏମିତି ଧିକ୍ ଧାନା ଦି ଧାନା ଧି ଧି ଧାନା ଦି ଧାନା ଧି ଧି ଧାନା ଦି ଧାନା ଧି ଧି ଧାନା ଦି ଧାନା, ଏମିତିକି ଆପଣ ବଜେଇବେ। ଧିକ୍ ଧାନା ଦି ଧାନା ଧି ଧି ଧାନା ଦି ଧାନା। ଧୀରେ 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 ଅଭ୍ୟାସ କଲେ ଆପଣ ୟାକୁ ମଧ୍ୟ ବାଦନ କରିପାରିବେ। ଆଉ ଗୋଟିଏ ଲଗି ବୋଲ ହଉଛି ଧୀନା ତରଖଡ଼ ତାଖିଟା ତାତା ତରଖଡ଼ ତାଖିଟା ଧୀନା ତରଖଡ଼ ତାଖିଟା ତାତା ତରଖଡ଼ ତାଖିଟା ଧୀନା ତରଖଡ଼ ତାଖିଟା ତାତା ତରଖଡ଼ ତାଖିଟା। ଏ ବୋଲଟି ଆପଣ ଯେତେବେଳେ କୀର୍ତ୍ତନ ସ୍ପିଡ ବଢି ବଢି ଯିବ, ସେଇ ସମୟରେ ଆପଣ ଏଟା ଖୋଲା ବୋଲ ବଜେଇବେ, ଏଠି ଟପା ବୋଲ ବଜେଇବେ ନାହିଁ। ବୋଲଟି ଆଗ ଶୁଣି ନିଅନ୍ତୁ, ତାପରେ ଆମେ ଶିଖିବା। କେମିତି ବାଜୁଛି? ଧୀନା ତର ଖଟ ତର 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 ଖଟ, ଧୀନା ତର ଖଟ, ଧୀନା ତର ଖଟ ତାଖିଟା ତାତା ତର ଖଟ ତାଖିଟା ତର ଖଟ ତର ଖଟ ତର ଖ ଟ। ଖ ଯେତେବେଳେ କରୁଛନ୍ତି ଏମିତି ମଝିରେ ଏମିତିଆ କି କରିବେ। ଏମିତିଆ କଲେ ଖ ଆସିବ ନାହିଁ, ଟିକେ ଏମିତିଆ ଖ କରିବେ। ଧୀନା ତର ଖଟ ତାଖିଟା। ଆଉ ଥରେ ବଜାଉଛି। ଧି ଧୀନା ତର ତର ଖଟ, ଧୀନା ତର ଖଟ, ଧୀନା ତର ଖଟ, ତର ଖଟ ତର ଖଟ ତର ଖଟ। ଏମିତିକା ଆପଣ ତର ଖଟ ପ୍ରାକ୍ଟିସ କରିବେ। ଧୀନା ତର ଖଟ ତାଖିଟା ତାଖିଟା, ତାପରେ ତାତା ତର ଖଟ ତାଖିଟା, ଧୀନା ତରଖଟ ତାଖିଟା ତାତା ତରଖଟ ତାଖିଟା, ଧୀନା ତରଖଟ ତାଖିଟା ତାତା ତରଖଟ ତାଖିଟା, ଧୀନା ତରଖଟ ତାଖିଟା ତାତା ତରଖଟ ତାଖିଟା, ଧୀନା ତରଖଟ ତାଖିଟା, ଧୀନା ତରଖଟ ତାଖିଟା ତାତା ତରଖଟ ତାଖିଟା, ଧୀନା ତରଖଟ ତାଖିଟା ତାତା ତରଖଟ ତାଖିଟା। ଆହୁରି ସ୍ଲୋରେ ବଜେଇଲେ ଧୀନା ତରଖଟ ତାଖିଟା ତାତା ତରଖଟ ତାଖିଟା। ଏମିତି ସ୍ଲୋରେ ସ୍ଲୋରେ ବଜେଇ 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 ଧୀରେ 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 ଆପଣ ଗତି ବଢ଼େଇବେ।
ଶେଷରେ ଆମେ ଯେତିକିଟା ବୋଲ ଆମେ ଶିକ୍ଷା ଲାଭ କଲେ, ତାର ମାନ ସମ୍ବନ୍ଧରେ ଆଲୋଚନା କରିବା। ମାନଟି ବହୁତ ସହଜ। ଧିନା ତ୍ରଖଡ଼ ଖିଟା ଖିଟା ଧିନା ଦଧିନା, ବାସ୍। ଏଇ ମାନଟି ଆପଣ ପ୍ରୟୋଗ କରିବେ। ପ୍ରୟୋଗ କରିକିରି ଗୀତର ସମାପନ କରିବେ। ଧିନା ତ୍ରଖଡ଼ ଖିଟା, ଏଟା ତ ବର୍ତ୍ତମାନ ଏଇ ଲଗାଣ ବୋଲରେ ଆପଣଙ୍କୁ କହୁଥିଲି, ସେଇ ବୋଲଟା ଲାଗିକିରି ଧିନା ତ୍ରଖଡ଼ ଖିଟା, ଏଟା ଜାଣିଛନ୍ତି। ଖିଟା ଧିନା ଦା ଧିନା, ଖିଟା ଧିନା ଦା ଧିନା ଦା ଧିନା, ଏମିତିକା ଆପଣ ଏଟା ଖୋଲା ବାଦନ କରିକି ମାନଟିକୁ କାଟିବେ। ତାପରେ ମୂଳ ବୋଲକୁ ଆଉ ଥରେ ଯିବେ। କେମିତି ଯିବେ? ଧିନା ଏମିତିକି ଆପଣ ମାନଟି ପ୍ରୟୋଗ କରିବେ। ସମସ୍ତ ବୋଲରେ ଆପଣ ଏଇ ମାନଟି ପ୍ରୟୋଗ କରିପାରିବେ। ଯେତେବେଳେ ହରେକୃଷ୍ଣ ମହାମନ୍ତ୍ରରେ ଏଇ ତାଳଟି ଆମେ ପୁଣି ଶିଖିବା, ତାଳି କୀର୍ତ୍ତନ କରିବା, ସେ ସମୟରେ ଏଇ ମାନଟି ଆଉ ଟିକେ ଲମ୍ବିଯିବ, ଲମ୍ବା ମାନ ଦିଆଯିବ ଆପଣମାନଙ୍କୁ। ଏଇ ତାଳରେ ମଧ୍ୟ ଆମେ ତାଳି କୀର୍ତ୍ତନ ପୁଣି ଫ୍ୟୁଚରରେ ଶିଖିବା। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଆପଣମାନେ ନିଶ୍ଚିତ ଭାବରେ ଏଇ ବୋଲ ଗୁଡ଼ିକୁ ଶିଖିବା ପାଇଁ ଚେଷ୍ଟା କରିବେ। ଖାଲି ମୋବାଇଲ ଦେଖିବେ ଯଦି ରଖିଦେବେ, ତାହେଲେ ଶିଖିପାରିବେ ନାହିଁ। ମୃଦଙ୍ଗ ଧରିବେ, ତାପରେ ଯେଉଁ ବୋଲ ଗୁଡ଼ାକ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ କିମ୍ବା ସ୍କ୍ରିନ୍ ଉପରେ ଯେଉଁ ବୋଲ ଲେଖାଯାଇଛି, ତାକୁ ଆପଣ ଖାତାରେ ଲେଖିବେ। ଲେଖିକି ଆପଣ ଗୋଟି ଗୋଟିକି ବୋଲ ବାରମ୍ବାର ପ୍ରାକ୍ଟିସ୍ କଲେ ଆପଣ ଯେଉଁମାନେ ନୂତନ ବାଦକ, ସେମାନେ ନିଶ୍ଚିତ ବଜେଇ ପାରିବେ। ଆପଣମାନେ ଭଲରେ ରହନ୍ତୁ, ସୁସ୍ଥରେ ରହନ୍ତୁ, ଆପଣଙ୍କର ପରିବାର ମଙ୍ଗଳ ହଉ, ଏତିକି କାମନା କରିକି ମୁଁ ରହୁଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।